ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ତିଆରି କରିବା ଛଚିନ୍ଦା ଗୋଟି ଭଜା। ମୁଁ ୟା ଆଗରୁ ଆଉ ଗୋଟେ ଛଚିନ୍ଦା ଗୋଟି ଭଜାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଉପରେ ଆସୁଥିବା I ବଟନରେ କ୍ଲିକ୍ କରନ୍ତୁ। ଆଜିର ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ତିନିଟା ଛଚିନ୍ଦା ନେଇଯାଇଛି। ଛଚିନ୍ଦାକୁ ପ୍ରଥମେ ମୁଁ ଧୋଇ ସାରିଛି। ଏବେ ଆମେ ଏହାର ଚୋପାକୁ ବାହାର କରିନେବା। ଛଚିନ୍ଦାର ଚୋପା ବହୁତ ପତଳା ଥାଏ। ତାକୁ ବାହାର କରିବା ପାଇଁ ଆପଣ ଗୋଟେ ପ୍ଲେନ୍ ଛୁରୀ ନେଇକି ତାକୁ ବାହାର କରିପାରିବେ ବହୁତ ସହଜରେ। ଚୋପା ବାହାର କରିସାରିଲା ପରେ ଆମେ ୟାକୁ ଥରେ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଏଗୁଡ଼ିକ ଧୋଇ ଆଣିଛି। ନେକ୍ସଟ ଆମେ ୟାକୁ କାଟିବା। ପ୍ରଥମେ ଛଚିନ୍ଦାର ଦୁଇ ସାଇଡ଼୍ ମୁଣ୍ଡ କାଟି ନେବା ଆଉ ତାପରେ ଛଚିନ୍ଦାକୁ ଏମିତି 4 ଇଞ୍ଚର ସାଇଜେସରେ କାଟିବା। ଯେହେତୁ ଏ ଛଚିନ୍ଦା ଗୁଡ଼ିକ ବେଶୀ ଲମ୍ବା ନାହିଁ, ତ ମୁଁ ଆକୁ ଦୁଇ ଦୁଇ ଫାଳ କରୁଛି। ନେକ୍ସଟ ଆମେ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇବା। ସେଥିପାଇଁ ମୁଁ ୟାକୁ ଟିକେ ପାଣି ଦେଇକି ଆଉ ଟିକେ ଲୁଣ ଦେଇକି ପ୍ରଥମେ ସିଝେଇ ନେଉଛି। ୟାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇବା। ତାଠୁ ବେଶୀ ଅଧିକା ଯଦି ଆମେ ୟାକୁ ସିଝେଇବା, ତାହେଲେ ଛଚିନ୍ଦା ଭାଙ୍ଗି ଯାଇପାରେ। ତେଣୁ ଜଷ୍ଟ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବା। 3 ମିନିଟ୍ ହେଇଗଲାଣି। ଛଚିନ୍ଦା ଏବେ ଭଲ ଭାବରେ ବଏଲ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ୟାକୁ ଆମେ ପାଣିରୁ ବାହାର କରିନେବା। ଯେହେତୁ ଏଇଟା ବହୁତ ଗରମ ଅଛି, ମୁଁ ଆକୁ ଚିମଟା ଦେଇକି ବାହାର କରୁଛି। ଆକୁ ଆମକୁ 2-4 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବାକୁ ପଡ଼ିବ, ଯେମିତି ଏଇଟା ହାତରେ ଧରି ହେବ। ସେତେ ଭିତରେ ଆମେ ଆଉ କ'ଣ କ'ଣ ସାମଗ୍ରୀ ନେବା, ଚାଲନ୍ତୁ ଦେଖିନେବା। ମୁଁ ଏଇଠି ତିନିଟି ସିଝା ଆଳୁ ନେଇଛି। ଆଳୁକୁ ମୁଁ ପ୍ରେସର କୁକର୍ରେ ଆଗରୁ ସିଝେଇକି ରଖିଛି। ପ୍ରଥମେ ଆମେ ଆଳୁକୁ ହାତରେ ଏମିତି ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଭଲ ଭାବରେ ହାତରେ ଚକଟି ସାରିଲିଣି। ଏବେ ଛଚିନ୍ଦା ବି ଟିକେ ଥଣ୍ଡା ହେଇଗଲାଣି। ଛଚିନ୍ଦା ଗୁଡ଼ିକରେ ବହୁତ ପାଣି ପଶି ଯାଇଥିବ। ଦୁଇ ହାତ ମଧ୍ୟରେ ଚାପିକି ଏମିତି ଏକ୍ସଟ୍ରା ପାଣି ଆମେ ଏଥିରୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେମିତି ୟାକୁ ଟିକେ ଚିପିକି ଏଥିରୁ ପାଣି ବାହାର କରିନେଇ ପାରିବେ ସହଜରେ। ଯଦି ପାଣି ନ ବାହାର କରିବେ, ତାହେଲେ ଭଜାଟା ଭଲ କିନା ଭାଜି ହେବନି। ଭାଜିଲା ବେଳକୁ ଏଥିରୁ ବହୁତ ପାଣି ବାହାରିବ। ତେଣୁ ଆକୁ ପ୍ରଥମେ ଆମେ ପାଣି ବାହାର କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଏତେ ଗୁଡ଼ିଏ ପାଣି ଏଥିରୁ ବାହାରିଲାଣି। ନେକ୍ସଟ ଏବେ ଆମେ ଛଚିନ୍ଦା ଭିତରେ ଯେଉଁ ମଞ୍ଜି ଅଛି, ତାକୁ ବାହାର କରିନେବା। ମୁଁ ଏଠି ଗୋଟେ ପିଲର ନେଇଛି, ଯେଉଁଥିରେ ପ୍ରାୟ ଆମେ ଚୋପା ଛଡ଼ଉ। ଆଉ ସେ ପିଲର ସାହାଯ୍ୟରେ ଆମେ ବହୁତ ସହଜରେ ୟା ଭିତରର ମଞ୍ଜି ଗୁଡ଼ିକ ବାହାର କରିନେଇପାରିବା। ଏବେ ମୁଁ ସବୁ ମଞ୍ଜି ତକ ବାହାର କରିସାରିଲିଣି। ନେକ୍ସଟ ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଗରମ କରିବା 2 ଟେବଲ୍ ସ୍ପୁନ୍ ତେଲ। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଗଲାଣି। ଏବେ କଟା ହେଇ ରଖିଥିବା ପିଆଜ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି। ପିଆଜକୁ ଭାଜିବା ପାଇଁ ଆମକୁ ଗୋଟେ ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଚପ୍ କରିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଏଥିରେ ୟୁଜ୍ କରିପାରିବେ କଞ୍ଚା ଲଙ୍କା ବଦଳରେ। ଏବେ ଆମେ ପକାଇବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀ ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା। ଏବେ ପକାଇବା ଚପ୍ କରିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ଟମାଟରକୁ ବି ଆମେ ୟା ସାଙ୍ଗରେ ଭାଜି ନେବା। ଏବେ ଆମେ ଏଥିରେ ଲୁଣ ପକାଇବା। ଯେହେତୁ ମୁଁ ଏଇ ରଖିଥିବା ଚକଟା ଆଳୁକୁ ବି ଏଥିରେ ମିଶାଇବି, ସେଥିପାଇଁ ମୁଁ ଏଥିରେ ଟିକେ ଅଧିକା କରି ଲୁଣ ପକାଉଛି। ସାଙ୍ଗରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ବି ପକାଇବା। ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟର ଭଲ ଭାବେ ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ୟାକୁ ଆପଣ ବାରମ୍ବାର ଗୋଳଉଥିବେ, ନହେଲେ ୟାକୁ କଭର୍ କରିକି ଗୋଟେ ମିନିଟ୍ ଛାଡ଼ିଦେବେ, ତାହେଲେ ଟମାଟର ନରମ ହେଇଯିବ। ଗୋଟେ ମିନିଟ୍ କଭର୍ କଲା ପରେ ଆପଣ ଦେଖିପାରୁଥିବେ, ଟମାଟର ଏବେ ନରମ ହେଇଯାଇଛି। ଆକୁ ମୁଁ ପିଠା ଗୁଡ଼ିକରେ ପ୍ରେସ୍ କଲା ଫଳରେ ଭଲ ଭାବେ ମିଶିଯାଉଛି।
ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର କିଛି ପକାଇବା, ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଆମେ ଏଥିରେ ପକାଇବା ସିଝା ଆଳୁ, ଯେଉଁ ଆମେ ଚକଟିକି ରଖିଥିଲେ। ଭଲ ଭାବରେ ମିଶାଇ ନେବା। ଆଳୁ ଏବେ ଭଲ ଭାବରେ ମିଶିଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଦେବା। 2 ମିନିଟ୍ ପରେ ଯେମିତି ଆଳୁ ଟିକେ ଥଣ୍ଡା ହେଇଯିବ, ଏବେ ଛଚିନ୍ଦା ଗୁଡ଼ିକରୁ ଯେଉଁ ଆମେ ମଞ୍ଜି ବାହାର କରି ରଖିଥିଲେ, ତା ଭିତରଟା ପୁରା ଖାଲି ହେଇଯାଇଛି। ଏବେ ଆମେ ଆରାମରେ ତା ଭିତରେ ଗୋଟେ ଚାମଚ ସାହାଯ୍ୟରେ ଏ ଆଳୁର ପୁରକୁ ତା ଭିତରେ ପୂରେଇ ନେବା। ଦେଖନ୍ତୁ, ୟାକୁ ପୂରେଇବା ବହୁତ ସହଜ। ମୁଁ ଏଠି ଗୋଟେ ଛୋଟ ଚାମଚ ୟୁଜ୍ କରିଛି ଆଉ ଏଇଟା ଆରାମରେ ମୁଁ ୟା ଭିତରେ ଆଳୁ ପୂରେଇ ପାରୁଛି। ଏମିତି ଆମେ ସବୁ ଛଚିନ୍ଦା ଗୁଡ଼ିକ ମଝିରେ ଆଳୁ ଭର୍ତ୍ତି କରିନେବା। ଯଦି ଆପଣ ଛଚିନ୍ଦାକୁ ଅଧିକା ସିଝେଇ ଦେବେ, ତାହେଲେ ସେଇଟା ଭାଙ୍ଗିଯିବ ଆଉ ତା ଭିତରେ ଆପଣ ଏଇ ଷ୍ଟଫିଂ ପୂରେଇଲା ବେଳକୁ ସେ ପୁରା ଫାଟିଯିବ। ତେଣୁ ବିଲକୁଲ ବି ଓଭର କୁକ୍ କରିବେନି। ଯେହେତୁ ଆମେ ଟିକେ ସିଝେଇ ନେଇଛେ, ମୋର ଭଜାଟି 5 ମିନିଟ୍ରେ ରେଡ଼ି ହେଇଯିବ। କିନ୍ତୁ ଯଦି ଆପଣ କଞ୍ଚା ଛଚିନ୍ଦାକୁ ଏମିତି ଗୋଟା ଭାଜିବେ, ତାହେଲେ ଆପଣଙ୍କୁ 15 ମିନିଟ୍ ଖଣ୍ଡେ ସମୟ ଲାଗିପାରେ। ଏବେ ଏଗୁଡ଼ିକ ରେଡ଼ି ହେଇଗଲାଣି। ନେକ୍ସଟ ଆମେ ପ୍ୟାନ୍ରେ ଟିକେ ତେଲ ଗରମ କରିବା। ଏବେ ଆମେ ଏ ଛଚିନ୍ଦା ଗୁଡ଼ିକୁ ଗୋଟେ ଗୋଟେ କରିକି ପ୍ୟାନ୍ରେ ଭଲ ଭାବରେ ରଖିବା ସଜେଇକି। ୟାକୁ ଗୋଟେ ଗୋଟେ ମିନିଟ୍ ଛାଡ଼ିକି ଆପଣ ଓଲଟେଇବେ, ବାରମ୍ବାର ମଝିରେ ଓଲଟେଇବା ଦରକାର ନାହିଁ। ଏମିତି ୟାକୁ ଗଡ଼େଇ ଗଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବେ। ଯେମିତି ଉପରର କଲର୍ ଚେଞ୍ଜ ହେଇଯିବ, ଆପଣ ଜାଣିପାରିବେ ଯେ ଭଲ ଭାବରେ ଏଇଟା ଭାଜି ହେଇଗଲାଣି। ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ମୁଁ ତାକୁ ଗୋଟେ ଗୋଟେ ମିନିଟ୍ ଛାଡ଼ିକି ଏମିତି ଓଲଟଉଥିଲି ବାରମ୍ବାର। ଆପଣ ଦେଖିପାରୁଥିବେ, ଛଚିନ୍ଦା ଉପରର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବହୁତ ଭଲ କିନା ଏଇଟା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା, ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଯେହେତୁ ମୁଁ ଆ ଭିତରେ ଆଳୁ ମସଲା ଦେଇଛି, ଛୋଟ ପିଲାଙ୍କୁ ବି ଏ ରେସିପି ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।